ଗାଇଜ୍, ଫାଇନାଲି ଆମ ପେଟ୍ରୋଲ ଖତମ ହେଇଗଲାଣି। 5-10 ମିନିଟ୍ ଭଳିଆ ଆମକୁ ପେଟ୍ରୋଲ ଟ୍ୟାଙ୍କ ପାଇଁ ଲିଫ୍ଟ ମିଳୁନି। ମୋର ପେଟ୍ରୋଲ ସରିଗଲା। ଗାଇଜ୍, ଏବେ ପୁଣି ଗୋଟେ କାରକୁ ହାତ ମାରିଥିଲେ, ପୁଣି ନା କାମିୟାବୀର ଆମେ ଶିକାର ହେଇଗଲେ। ହ୍ୟାଲୋ ଗାଇଜ୍, ମୁଁ ସନ୍ଦୀପ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଟିକେ ଚେକ୍ କରନ୍ତୁ ଆମର କେଉଁ ଭଳିଆ ଲୋକେସନରୁ ଆଜି ବ୍ଲଗ୍ ସୁଟ୍ ହେଉଛି। ଭାଇ, ବଢ଼ିଆ ଗୋଟେ ଲୋକେସନ୍ ଦେଖିପାରୁଥିବେ। ରୋଡ଼ ଉପରେ ଆମ ବାଇକ୍, ଦେନ୍ ଆମ ଟାୟାରର ଟିକେ ହାଲତ ଦେଖି ନିଅନ୍ତୁ। ବାଇକ୍ର ହାଲତ ତ ପୁରା ଖରାପ ଅଛି। ପୁରୁଣା ବର୍ଷରେ ଧୁଆ ହେଇଥିଲା, ନୂଆ ବର୍ଷ ଟୋଟାଲ୍ ଧୁଆ ହେଇନି। ଦେନ୍ ଆମ ସୁଜ୍ର ହାଲତ ବି ଟିକେ ଚେକ୍ କରିନିଅନ୍ତୁ। ଆମ ବାଇକ୍ର ଟାୟାରର ହାଲତ ଯେଉଁ ଟାଇପ୍ର, ଆମ ସୁଜ୍ର ହାଲତ ବି ସେଇ ସେମ୍। ତ ଏବେ ଯିବା, ବଢ଼ିଆ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବା। ମୋ ଲାଇଫ୍ରେ ମୁଁ ତ ଦେଖିନି, କେଉଁ ୟୁଟ୍ୟୁବ୍, ଗୁଗଲ୍ କେଉଁଠି ବି ଦେଖିନି। ଦେନ୍ ଏବେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଟିକେ ଚେକ୍ କରିନିଅନ୍ତୁ। ଆମ ବାଇକ୍ର ଅଡ଼ିଓମିଟରରେ 16,676 କିଲୋମିଟର ଯାଇଛି ଏବଂ ଆମ ବାଇକ୍ରେ କେତେ ପେଟ୍ରୋଲ ଅଛି ମୁଁ ଜାଣିନି। ଏବେ ଆମେ ବାଇକ୍ ଚଲେଇବା ଷ୍ଟାର୍ଟ କରିବା ଏବଂ ବାଇକ୍ ଚଲେଇଲା ଷ୍ଟାର୍ଟ କଲା ପରେ ଆମ ବାଇକ୍ ଆଜି କେଉଁଠି ଅଟକୁଛି, ବିଲ, ନଦୀ, ନାଳ, ପାହାଡ଼ କେଉଁଠି ଅଟକିବ ମୁଁ ଜାଣିନି। ଯେଉଁଠି ବି ଆମ ବାଇକ୍ ଅଟକିବ, ସେଠୁ ପେଟ୍ରୋଲ ଟ୍ୟାଙ୍କ କେତେ ଦୂର, ଆମେ କେମିତି ଯିବା, କେମିତି କ'ଣ ସବୁ ହେବ ମୁଁ ଜାଣିନି। ବଟ୍ ଚ୍ୟାଲେଞ୍ଜ ତ ନେଇସାରିଲେଣି ଯେହେତୁ, ଆଜି ଆମେ ତାକୁ ଫୁଲଫିଲ୍ କରିବା। ତ ମୋର ଭରସା ଅଛି ଆମ ବାଇକ୍ ସେମିତି କିଛି ଡିଷ୍ଟର୍ବାନ୍ସ ଜାଗାରେ ଅଟକିବନି।
ଜୟ ଶ୍ରୀରାମ।
ତ ଗାଇଜ୍, ବର୍ତ୍ତମାନ ଆମର ଦୁଇ ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ। ଆଜି ଆମର ଗୋଟେ ସ୍ପେଶାଲ ଜାଗାରେ ମାଉଣ୍ଟ ହେଇଛି କ୍ୟାମେରା। ତ କେମିତି କ'ଣ ଲାଗୁଛି ଆପଣମାନେ ଟିକେ କମେଣ୍ଟ କରିକି ଜଣେଇଦେବେ। ଚାବି ଅନ୍, କିଲ୍ ସୁଇଚ୍ ଅନ୍। ଆଉ ଥରେ ଆପଣମାନେ ଟିକେ ଚେକ୍ କରିନିଅନ୍ତୁ, 16,676 କିଲୋମିଟର ଚାଲିଛି। Let's go, ଚଲୋ ଭैया। ଗାଇଜ୍, ମୋତେ ଯେତିକି ଫିଲ୍ ହେଉଛି ଆମର 30-40 କିଲୋମିଟର ପଳେଇବ। ବଟ୍ ଏ ଜାଗାରୁ ଆମର 30-40 କିଲୋମିଟରଟା କେଉଁ ଜାଗାରେ ପଡ଼ୁଛି ମୁଁ ତ ଜାଣିନି। ଏଇଭଳିଆ ଜଙ୍ଗଲ ଜାଗାରେ ପଡ଼ିଲେ ଆମେ ପୁରା ଫସିଯିବା ଗାଇଜ୍, କାରଣ ନା ଏଠୁ ପଛକୁ ଗଲେ ପେଟ୍ରୋଲ ଟ୍ୟାଙ୍କ ମିନିମମ୍ 5-10 କିଲୋମିଟର, ଦେନ୍ ଆଗକୁ ଗଲେ ବି 5-10 କିଲୋମିଟର। ଏଇଭଳିଆ ସିଚୁଏସନରେ ଆମେ ଫସିଗଲେ ପୁରା ଫସିଯିବା। ତ let's go, try ତ କରିବା ଏବେ କେମିତି କ'ଣ ଚାଲିଛି ଆମର ରାଇଡ୍ ଆଜି। ଗାଇଜ୍, ଆମ ବାଇକ୍କୁ ଆମେ ବେଶୀ ସ୍ପିଡ୍ ଚଲେଇବାନି, ଅଦରୱାଇଜ୍ ଅଳ୍ପ କିଲୋମିଟର ଯିବ ଏବଂ ଅଟକି ଯିବ। ତ ଆମେ ଚାହୁଁଛନ୍ତି ଆମ ବାଇକ୍ ବହୁତ କିଲୋମିଟର ଯାଉ। ଭାଇ, ସେପଟେ କ'ଣ ହାତୀ ନା କ'ଣ? ଗାଇଜ୍, ଏପଟ ଆମ ଅଞ୍ଚଳରେ ବହୁତ ହାତୀ ଅଛନ୍ତି ଆଉ ଏପଟ ଏରିଆରେ ବହୁତ ସାରା। ଏବେ ରିସେଣ୍ଟଲି ଏ ପାଖରେ ଗୋଟେ ଲୋକଙ୍କୁ ମାରି ଦେଇଥିଲା। ଦେନ୍ ଆମେ ତଥାପି ବି ଦିନ ବେଳେ ରାଇଡ୍ କରୁଛନ୍ତି, କାରଣ ନା ଦିନ ବେଳେ ବି ହାତୀ ଦେଖିବାକୁ ମିଳିଯାଏ ଏପଟେ ଆମର। ଆମେ ଯେତେବେଳେ ଆମର ରାଇଡିଂ ଷ୍ଟାର୍ଟ କଲେ, ସେତେବେଳେ ହେଇଥିଲା 16,676, ଏବେ ହେଇସାରିଲାଣି 79। ଗାଇଜ୍, ଆମର ଲାଷ୍ଟ ରାଇଡ୍ କନ୍ଧମାଳ ଥିଲା। ଦେନ୍ ତାପରେ ଆମେ ରାଇଡ୍ ହିଁ ମାରିନାହାନ୍ତି। ବଟ୍ କ'ଣ କରାଯିବ, କାମ ବ୍ୟସ୍ତ ବ୍ୟଗ୍ରତା ଭିତରେ ଆମେ ରାଇଡ୍ ଗୋଟେ ହିଁ ମାରି ପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମେ ଯେତେ ବି ଭିଡ଼ିଓ ପୋଷ୍ଟ କରିଛନ୍ତି, ଯଦି ସବୁଠୁ ଆଜି ଭିଡ଼ିଓରେ ବହୁତ ସାରା ଲାଇକ୍ ଏବଂ କମେଣ୍ଟ ଆସିଲା, ଦେନ୍ ନେକ୍ସଟ ରାଇଡ୍ ପକ୍କା। ଗାଇଜ୍, ଗୋଟେ ପେଟ୍ରୋଲ ପମ୍ପ ଆମେ କ୍ରସ୍ କଲେ ଏବେ। ଗାଇଜ୍, ଆମର ପୁଣି ଗୋଟେ ପେଟ୍ରୋଲ ପମ୍ପ ଆମେ କ୍ରସ୍ କରିନେଲେ। ଭାଇ, ପେଟ୍ରୋଲ ପମ୍ପ ଯେତେଟା ଆମେ କ୍ରସ୍ କରୁଛନ୍ତି, ଧଡ଼କନ ତାଠୁ ଅଧିକା ତେଜରେ ଧଡ଼କୁଛି, କାରଣ ନା ଯଦି ମେ ବି ପେଟ୍ରୋଲ ପମ୍ପଠୁ 10-20 କିଲୋମିଟର ଦୂରରେ ଆମର ବାଇକ୍ ବନ୍ଦ ହେଇଗଲା, ପୁରା ଫସିଯିବା ଆମେ। ଓ ସିଟ୍ ଭାଇ। ଗାଇଜ୍, ଆମର ପୁଣି ଗୋଟେ ପେଟ୍ରୋଲ ଟାଙ୍କି ଆମେ କ୍ରସ୍ କରିନେଲେ। ଗାଇଜ୍, ଆମେ ତିନି ତିନିଟା ପେଟ୍ରୋଲ ଟ୍ୟାଙ୍କ କ୍ରସ୍ କରିସାରିଲେଣି। ଭାଇ, ପୁଣି ଆହୁରି ଟିକେ ଧଡ଼କନ ତେଜ ହେଲାଣି ଆମର। ଗାଇଜ୍, ଏବେଠୁ ଫିଲ୍ ହେଲାଣି କି ବାଇକ୍ ଆମର ଟିକେ ସ୍ଲୋ ହେଲା ଟାଇପ୍ର। ମୋତେ ଲାଗିଲାଣି କି ଆମର ପେଟ୍ରୋଲ ଅଲମୋଷ୍ଟ ସରି ସରି ଆସିଲାଣି ଗାଇଜ୍, କାରଣ ନା ଆମେ 16,676ରେ ଷ୍ଟାର୍ଟ କରିଥିଲେ, ଏବେ 16,691 ହେଇଗଲାଣି। ଲାଇଫ୍ରେ ଗୋଟେ ଜିନିଷ ଥାଏ କି ପ୍ରୋବ୍ଲେମରେ ଫସିଯିବାଟା ବି ଖୁସି ଲାଗେ। ତ ସେଇ ଖୁସିକି ଆମେ ଆଜି ଏନ୍ଜୟ କରିବା, କାରଣ ନା ନୂଆ ବର୍ଷ ହେଇଗଲା, ଆଜି 2 ତାରିଖ ଚାଲିଛି। ମୋତେ ଲାଗୁଛି କି ନୂଆ ବର୍ଷଟା ଯେମିତିକି ବୋରିଂ ଲାଗୁଛି, ସେଥିପାଇଁ ଆମେ ଟିକେ ଲାଇଫକୁ କ୍ରେଜି ବନଉଛନ୍ତି, ଟିକେ ବିନ୍ଦାସ ବନଉଛନ୍ତି। ତ let's go guys, କେଉଁଠି ସରୁଛି ଦେଖିନେବା, କାରଣ ନା ଆମେ ତ ଚ୍ୟାଲେଞ୍ଜ ନେଇ ସାରିଛନ୍ତି, ଆଉ ଚ୍ୟାଲେଞ୍ଜ ନେଲେ ଆମେ ପୂରଣ ବି କରନ୍ତି।
ତ ପୂରଣ କରିବା ପାଇଁ ଆମକୁ ଯାହା ବି କିମତ ଚୁକେଇବାକୁ ପଡ଼ିବ, ଆମେ ସେ କିମତ ଦେବା ପାଇଁ ରେଡ଼ି। ତ କାରଣ ନା ଆମେ ଅନୁଗୁଳିଆ, ଆମେ କେବେ କେଉଁ ଜିନିଷରେ ହାରି ଯାଉନି। ତ ଅଲମୋଷ୍ଟ ଆମ ବାଇକ୍ ଚାଲି ସାରିଲାଣି 16 କିଲୋମିଟର, କାରଣ ନା 76ରୁ 86 10 କିଲୋମିଟର ଏବଂ 86ରୁ 96 ହେବ 20 କିଲୋମିଟର। ଏବେ 96 ହେବା ପାଇଁ ଆଉ ଅଛି ମାତ୍ର 4 କିଲୋମିଟର। ତ ଯଦି 96 ହେଇଯିବ, ଦେନ୍ ଆମର ହେଇଯିବ 20 କିଲୋମିଟର। ଭାଇ, 20 କିଲୋମିଟର ଅଲମୋଷ୍ଟ ବଡ଼ ଜିନିଷ। ଭାଇ, ପୁଣି ଥରେ ବାଇକ୍ ଆମର ଅଟକିଲାଣି। ଓ ଭାଇ, ଆମେ ଗୋଟେ ଗାଁରେ ଫସି ଯାଇଛନ୍ତି ଗାଇଜ୍। ପେଟ୍ରୋଲ ଏ ଗାଁରେ ଅଛି ନା ଆଗରେ ମିଳିବ, ମୁଁ ଟୋଟାଲ କନଫ୍ୟୁଜ୍ ଅଛି ଗାଇଜ୍। ଦୁଇଥର ଆମ ବାଇକ୍ ଟିକେ ଧକେଇଲାଣି, ମାନେ ପେଟ୍ରୋଲ ନଥିଲା ଟାଇପ୍ର ଫିଲ୍ କଲାଣି ଆମକୁ। ତଥାପି ବି ଆମେ ଚାଲିଛନ୍ତି। ଓ ଭାଇ, ଅଟୋବାଲା ବି ଆମକୁ ଡିଷ୍ଟର୍ବାନ୍ସ କରୁଛନ୍ତି। ଭାଇ, ଏବେ ତ ରାସ୍ତା ଦେଇଦିଅ। ଗାଇଜ୍, ଫାଇନାଲି ଆମ ବାଇକ୍ ଏବେ ଟିକେ ଡିଷ୍ଟର୍ବାନ୍ସ ଦେଖେଇଲାଣି। ଓ ଭାଇ, ଦେଖିପାରନ୍ତି। ଭାଇ, ଫାଇନାଲି 19 କିଲୋମିଟରରେ ଆମ ବାଇକ୍ ଅଟକିଗଲା ଭାଇ, ଏଇଭଳିଆ ଗୋଟେ ଗାଁ ଭିତରେ। ଓ ଭାଇ ସାହାବ! Guys, check out this problem, guys. ଆମେ ଏଠି ଫସିଗଲେ ଫାଇନାଲି। ଭାଇ, ଆମେ ଲିଫ୍ଟ ମାଗିବା ଏବେ, କାରଣ ନା ଏଠି ପେଟ୍ରୋଲ ଟ୍ୟାଙ୍କ ଅଛି କି ନାହିଁ ମୁଁ ଜାଣିନି। ଭାଇ, ପୁରା ଫସିଗଲେ ଭାଇ। ଯେତିକି ବାଟ ଗଡ଼ି ଗଡ଼ି ଯିବ, ସେତିକି ବାଟ ଆମେ ଆଡ଼ଜଷ୍ଟ କରିନେବା। ଆମେ ଆସିଥିଲେ ଅନୁଗୁଳରୁ, ଏବେ ମଇଧରପୁର ହେଇଛନ୍ତି, ମାନେ 25 କିଲୋମିଟର ହେଇନି, ଆମେ ତା ପୂର୍ବରୁ ଅଟକି ଯାଇଛନ୍ତି। ଫାଷ୍ଟ ଗାଡ଼ିକୁ ଆମେ ସାଇଡ୍ କରିନେବା। ଖତମ ଗାଇଜ, ଫାଇନାଲି ଆମ ପେଟ୍ରୋଲ ଖତମ। ଗାଇଜ, ଆମ ବାଇକ୍ର ପେଟ୍ରୋଲ ଯେହେତୁ ଖତମ ହେଇଗଲା, ଏବେ ଫୋନରେ ଚେକ୍ କରିନେବା କେତେ କିଲୋମିଟର ଅଛି ଏଇଠୁ ପେଟ୍ରୋଲ ଟ୍ୟାଙ୍କ, ଆଗକୁ କେତେ କିଲୋମିଟର, ପଛକୁ କେତେ କିଲୋମିଟର। ତ ଗୁଗୁଲ ମାତାରାଣୀ ଏବେ କାମରେ ଆସିବେ। ଗାଇଜ, ଏଇଠୁ ଆମର 1 କିଲୋମିଟର ହେଉଛି ପେଟ୍ରୋଲ ଟ୍ୟାଙ୍କ ଏପଟକୁ। ଏବେ ଯିବା, ଲିଫ୍ଟ ମାଗିବା। ଲିଫ୍ଟ ଆମକୁ ମିଳୁଛି କି ନାହିଁ ଟେଷ୍ଟ କରିନେବା। Let's go. Stranger ଲୋକ ଭାଇ। ଭାଇ, ହେଇଗଲାଣି 5-10 ମିନିଟ୍ ଭଳିଆ, ଆମକୁ ପେଟ୍ରୋଲ ଟ୍ୟାଙ୍କ ପାଇଁ ଲିଫ୍ଟ ମିଳୁନି। ମୋର ପେଟ୍ରୋଲ ସରିଗଲା।
ହଁ, କାହାକୁ ପଠେଇବେ ଆଣିବା ପାଇଁ?
କେହି ନାହାନ୍ତି, ମୁଁ ଲିଫ୍ଟ ମାଗିଥାନ୍ତି। ଗାଇଜ, ଆମକୁ ଜଣେ ଭାଇ ମିଳିଥିଲେ, ଆମ ସେମ୍ ବାଇକ୍ ଧରିଥିଲେ। ମୁଁ କହିଲି କି ପେଟ୍ରୋଲ ସରିଯାଇଛି ଆମ ବାଇକ୍ର। ସେ ମୋତେ କହିଲେ କି ମୁଁ ଯାଉଛି, ଆମ ଝିଅ ବସିଛି। ଦେନ୍ ମୁଁ କହିଲି, ରିକ୍ୱେଷ୍ଟ କଲି, ତଥାପି ସେ କହିଲେ କି ମୁଁ ଯାଉଛି, ଟିକେ ବନ୍ଦୋବସ୍ତ କରିକି ଆସୁଛି। ଦେନ୍ ପୁଣି ଥରେ ଆମେ ଲିଫ୍ଟର ବାହାନା ନେବା। ବର୍ତ୍ତମାନ ମୁଁ ତାଙ୍କୁ କହିଲି କି ଯାଉଛି ଗୋଟେ ଜାଗାକୁ, ପେଟ୍ରୋଲ ସରିଗଲା। ଗାଇଜ୍, ଫାଷ୍ଟ ଲିଫ୍ଟ ଆମର ମିସ୍ ହେଇଗଲା। ଗାଇଜ୍, ଏବେ ପୁଣି ଗୋଟେ କାରକୁ ହାତ ମାରିଥିଲେ, ପୁଣି ନା କାମିୟାବୀର ଆମେ ଶିକାର ହେଇଗଲେ। ଭାଇ, ପୁଣି ଥରେ ଆମେ ଫେଲିୟରର ଶିକାର ହେଇଗଲେ।
ସେ ଖାଲି ମୁଣ୍ଡ ହଲେଇ ଦେଲେ, ପଳେଇଲେ।
A few moments later.
Guys, finally ଆମକୁ ଲିଫ୍ଟ ମିଳିଗଲା। ଏବେ ଜଣେ ଭାଇ ଆମକୁ ଲିଫ୍ଟ ଦେଇଦେଲେ। Let's go. ଧନ୍ୟବାଦ। ଗାଇଜ୍, ଭାଇ ଆମକୁ ଏଇଠି ଛାଡ଼ିଦେଲେ। ଦେନ୍ ଆମେ ବୋତଲ ଗୋଟେ ଖୋଜିବା, ଦେନ୍ ବୋତଲରେ ନେଇକି ଯିବା। ଭାଇ, ବୋତଲ ଫୋତଲ କୋଉଠି ଅଛି କି? ହଁ, ତେଲ ଟିକେ ନେବା ଲାଗି। କ'ଣ କରିବା, ସେଇଠି ଏମର୍ଜେନ୍ସିରେ ଫସି ଯାଇଛି। ଗାଇଜ୍, ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ବୋତଲରେ ଦେଲେନି, ଆମେ ପୁଣି ଥରେ ଲିଫ୍ଟ ମାଗିକିରି ଦୋକାନକୁ ପଳେଇ ଆସିଛନ୍ତି। ଗାଇଜ୍, ଏବେ ଆମେ ପୁରା ଫସିଗଲେ, କାରଣ ନା ଆମେ ପେଟ୍ରୋଲ ପାଇଁ ଯାଇଥିଲେ ଟ୍ୟାଙ୍କକୁ, ବଟ୍ ସେ ବୋତଲରେ ଦେଲେନି। ଦେନ୍ ଏବେ ଜଣେ ଭାଇଙ୍କୁ ଆମେ ସାହାଯ୍ୟ ମାଗିଛନ୍ତି, ସେ ସାହାଯ୍ୟ କରିବେ କି ନାହିଁ ମୁଁ ଜାଣିନି। ଘଣ୍ଟାଏ ଖୋଜାଖୋଜି କରିସାରିଲା ପରେ ଆମକୁ ମିଳିଗଲା ଆମ ପେଟ୍ରୋଲ। ଫାଷ୍ଟ ଯାଇଥିଲେ ଆମେ ପେଟ୍ରୋଲ ଟ୍ୟାଙ୍କକୁ, ସେଠି ଆମକୁ ମିଳିପାରିଲାନି ପେଟ୍ରୋଲ, କାରଣ ନା ସେଠି ବୋଟଲରେ ଦେଉନାହାନ୍ତି। ଦେନ୍ ସେଠୁ ଜଣକୁ ପୁଣି ଲିଫ୍ଟ ମାଗିଲେ, ପୁଣି ଆସିଥିଲେ ଏପଟ ସାଇଡ଼କୁ। ଭାଇ, ବହୁତ କଷ୍ଟ କରିବାକୁ ପଡ଼ୁଛି। ପୁଣି ଲିଫ୍ଟ ମାଗିବାକୁ ପଡ଼ିବ, କାରଣ ନା ଆମର ଏପଟ ସାଇଡ଼ରେ ବାଇକ୍ ଆମର ଅଟକି ଯାଇଛି, ସେ ଅଧାରେ ଅଟକି ଯାଇଛି ଗାଡ଼ିଟା। ଆମ ପେଟ୍ରୋଲ ଟିକେ ପକେଇଥାନ୍ତି। ଭାଇ, ଧନ୍ୟବାଦ। ଗାଇଜ୍, ଫାଇନାଲି ଘଣ୍ଟେରୁ 2 ଘଣ୍ଟା ଆମେ ପରିଶ୍ରମ କଲା ପରେ ଆମକୁ ପେଟ୍ରୋଲ ମିଳିଗଲା ଏବଂ ଆମ ବାଇକ୍ ପାଖରେ ଆମେ ପହଞ୍ଚିଗଲେ। ଏବେ ଯିବା, ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ କରିନେବା, ଦେନ୍ ସିଧା ଯିବା ପେଟ୍ରୋଲ ଟ୍ୟାଙ୍କ। ଭାଇ, ଆଉ ଗଲତ ଇସ୍ତେମାଲ କରିବାନି ଏ ଆଇଡ଼ିଆର। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। Let's go. ଭାଇ, ପେଟ୍ରୋଲ ଆଣିଲା ପରେ ଡର ଲାଗୁଛି କି ବାହାରେ ପଡ଼ିଯିବ ବୋଲି, କାରଣ ନା ୟା ପାଇଁ ଆମେ 2 ଘଣ୍ଟା ଲଢ଼ିଛନ୍ତି। ରେଡ଼ି। ଗାଇଜ୍, ପେଟ୍ରୋଲ ଆଣିବା ପାଇଁ ଆମେ ଯେହେତୁ ଘଣ୍ଟେରୁ 2 ଘଣ୍ଟା ଯାଏ ଲଢ଼ିଛନ୍ତି, ଭାଇ, ପେଟ୍ରୋଲ ଟିକେ ପଡ଼ିଗଲେ ଦୁଃଖ ଲାଗିବ। ଏବେ ଆମ ବାଇକ୍ରେ ପେଟ୍ରୋଲ ହେଇଗଲା ରିଫିଲ୍। ଏବେ ଯିବା ସିଧା ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ରିଫିଲ୍ କରିନେବା। Let's go. Guys, check କରନ୍ତୁ କେତେ ସାରା ମାଙ୍କଡ଼। ଏବେ ଯିବା, ଫାଷ୍ଟ ଷ୍ଟାର୍ଟ ନେବା। ମିନିମମ୍ 50ରୁ 100 ମାଙ୍କଡ଼ ହେଇସାରିଲେଣି। ମୁଁ ଯେତେବେଳେ ଏଠୁ ଗଲି ପେଟ୍ରୋଲ ପାଇଁ ଲିଫ୍ଟ ମାଗି ସାରିଲା ପରେ, ସେଇଠି ଥିଲେ 10ଟା ଭଳିଆ ଗଛ ସାରାରେ। ଦେନ୍ 50ଟା ମାଙ୍କଡ଼ ଅଛନ୍ତି ଏଇଠି। ଓ ଗାଇଜ୍, ଫାଇନାଲି ଆମର ଷ୍ଟାର୍ଟ ହେଇଗଲା ଗାଡ଼ି। Let's go. Petrol ଦିଅ। ଗାଇଜ୍, ଏବେ ଆମେ 1000 ଟଙ୍କାର ପେଟ୍ରୋଲ ଆଡ଼୍ କରିଦେଲେ। Let's go.
କରନି କରନି ପ୍ରେମ ଜମା କରନି।